ନମସ୍କାର, ଭାରତ 360 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଝାଡ଼ଖଣ୍ଡ ଆଇଏଏସ୍ ପୂଜା ସିଂଘଲଙ୍କ ଘରେ ଇଡି ଚଢ଼ାଉ ମାମଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁମନ କୁମାରଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂଜାଙ୍କ ସ୍ୱାମୀଙ୍କର ସିଏ ହେଉଛନ୍ତି ସୁମନ। ତାଙ୍କ ଘରୁ 19 କୋଟି 31 ଲକ୍ଷ ଟଙ୍କା ଜବତ ହୋଇଥିଲା। ଝାଡ଼ଖଣ୍ଡ ସରକାରରେ ଖଣି ଏବଂ ଭୂତତ୍ତ୍ୱ ବିଭାଗର ସଚିବ ଅଛନ୍ତି ପୂଜା ସିଂଘଲ। ଶୁକ୍ରବାର ସୁମନଙ୍କ ଘରୁ ଜବତ ହୋଇଥିଲା 17 କୋଟିରୁ ଅଧିକ ଟଙ୍କା। ଝାଡ଼ଖଣ୍ଡରେ ମନରେଗା ଦୁର୍ନୀତି ମାମଲାରେ ଖୋଳତାଡ଼ କରୁଛି ଇଡି। ଏକକାଳୀନ 18ଟି ସ୍ଥାନରେ ଇଡି ରେଡ୍ କରିଥିଲା। ରାଞ୍ଚି ଏବଂ ମୁଜଫରପୁର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ଇଡି ଖାନ୍ତଲାସୀର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆଇଏଏସ୍ ପୂଜା ସିଂଘଲ। ସେ ଯେତେବେଳେ ମନରେଗା ବିଭାଗର ସଚିବ ଥିଲେ, ସେତେବେଳେ ମନରେଗା ଖନନ କାର୍ଯ୍ୟରେ କେଳେଙ୍କାରୀ ହୋଇଥିଲା। ରାଞ୍ଚିରେ ପୂଜାଙ୍କ ପତିଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁମନଙ୍କ ଘରେ ଚଢ଼ାଉ ବେଳେ ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ତଦନ୍ତକାରୀ ଏଜେନ୍ସି। ତେବେ ଏହି ଘଟଣାରେ ଇଡି ସୁମନଙ୍କୁ ପ୍ରଥମ ଅଭିଯୁକ୍ତ ଭାବେ ଗିରଫ କରିଛି। ବଢ଼ିଲା ବିଜେପି ନେତା ତେଜିନ୍ଦର ବଗ୍ଗାଙ୍କ ଅଡୁଆ। ଗିରଫ କରି ହାଜର କରିବାକୁ ଫ୍ରେଶ୍ ୱାରେଣ୍ଟ ଜାରି କରିଛନ୍ତି ମୋହାଲି କୋର୍ଟ। ତାଙ୍କୁ ଗିରଫ କରି ହାଜର କରିବାକୁ ପଞ୍ଜାବ ପୋଲିସର ସାଇବର କ୍ରାଇମ୍ ଶାଖାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପଞ୍ଜାବ ପୋଲିସର ସାଇବର କ୍ରାଇମ୍ ଶାଖା ବଗ୍ଗାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ତେବେ ଏହି ମାମଲାରେ ତାଙ୍କୁ ଗିରଫ କରିବାକୁ କୋର୍ଟ ଫ୍ରେଶ୍ ୱାରେଣ୍ଟ ଜାରି କରିଛନ୍ତି। ଶୁକ୍ରବାର ଦିଲ୍ଲୀସ୍ଥିତ ନିଜ ବାସଭବନରୁ ବଗ୍ଗାଙ୍କୁ ପଞ୍ଜାବ ପୋଲିସ ଗିରଫ କରିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ବିରୋଧରେ ବଗ୍ଗା ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ ପଞ୍ଜାବରେ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ସକାଳେ ପ୍ରାୟ 50 ଜଣ ପଞ୍ଜାବ ପୋଲିସ ବଗ୍ଗାଙ୍କୁ ଗିରଫ କରିଥିଲେ। ମୋହାଲି ଯାଉଥିବା ସମୟରେ ସେମାନଙ୍କୁ ହରିୟାଣା ପୋଲିସ କୁରୁକ୍ଷେତ୍ର ନିକଟରେ ଅଟକାଇଥିଲା ଏବଂ ହରିୟାଣା ପୋଲିସ ଅଧିକାରୀ କହିଥିଲେ ଯେ ବଗ୍ଗାଙ୍କୁ ବଳପୂର୍ବକ ତାଙ୍କ ଘରୁ ଉଠାଇ ନିଆଯାଇଥିବା ନେଇ ଦିଲ୍ଲୀ ପୋଲିସ ରିପୋର୍ଟ କରିଥିଲା। ତେଣୁ ଏହି ଘଟଣାର ଯାଞ୍ଚ ପାଇଁ ସେମାନଙ୍କୁ ଅଟକାଯାଇଥିଲା। ଦିଲ୍ଲୀରୁ ବଗ୍ଗାଙ୍କୁ ଆଣିଥିବା ପଞ୍ଜାବ ପୋଲିସର ଗାଡ଼ିଗୁଡ଼ିକୁ କୁରୁକ୍ଷେତ୍ରର ପିପଲି ସ୍ଥାନକୁ ନିଆଯାଇଥିଲା ଏବଂ ଏହାର କିଛି ସମୟ ପରେ ସେଠାରେ ଦିଲ୍ଲୀ ପୋଲିସ ପହଞ୍ଚିଥିବାରୁ ହରିୟାଣା ପୋଲିସ ବଗ୍ଗାଙ୍କୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଥିଲେ। ହେଲେ ଏବେ ମୋହାଲି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପୁଣି ଥରେ ଗିରଫ କରିବାକୁ ଦିଲ୍ଲୀ ଯାଇପାରେ ପଞ୍ଜାବ ପୋଲିସ। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ସମ୍ମୁଖରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
बिल्कुल, जो करना होगा कानून बताएगा वो करेंगे। कानून के हिसाब से जो बनेगा। अभी हमारे पास वारंट तो आया नहीं, अभी तो टीवी में चल रहा है। अब क्या है, मैंने देखा नहीं है। जब देखेंगे, उसको समझेंगे, जवाब तो तभी देंगे जी। हाँ? ये चलता रहेगा, ये मामला चलता रहेगा।
जहाँ पर भी भारतीय जनता पार्टी होती है, वहाँ पे गुंडागर्दी होती है, मार पिटाई होती है, गाली गलौच होती है, दंगों को भड़काया जाता है। ये पूरा देश देख रहा है। तेजिंदर बग्गा जी इसका साक्षात स्वरूप हैं। आप देखिए, तेजिंदर बग्गा जी पे ऐसा कोई केस नहीं है जिसमें दंगे भड़काना, लोगों पर हमला करना, किसी के घर में ज़बरदस्ती घुस जाना, हर तरह के मामले तेजिंदर बग्गा जी पर लगे हुए हैं। इस बार उन्होंने पंजाब के भाईचारे को बिगाड़ने की कोशिश की, पंजाब में माहौल ख़राब करने की कोशिश की, तो स्वाभाविक है कि पंजाब सरकार और पंजाब पुलिस उस पर एक्शन लेगी। लेकिन हम ये भी देख सकते हैं कि किस तरह से एक इंसान की गुंडागर्दी, एक इंसान के दंगे भड़काने की कोशिश को भारतीय जनता पार्टी किस तरह उस एक इंसान को बचाने की कोशिश कर रही है।
जो 700 करोड़ रुपए के ड्रग लॉर्ड का साथी, सरबजीत सिंह का साथी, जिसके ऊपर चार स्टेटों में ड्रग्स के मुकदमे चल रहे हैं, वो सरबजीत सिंह जो आजकल पंजाब पुलिस की गिरफ्त में जेल में है, बजाय इसके कि भगवंत मान आके जो ड्रग और नशा खत्म करने की बात करता था, वो भगवंत मान आके इस डीएसपी को जेल में डालता। जिस डीएसपी को लगवाया किसने? मैं फिर याद करा दूं, 700 करोड़ के नशा तस्कर सरबजीत सिंह ने इस डीएसपी को लगवाया। इस डीएसपी की जुम्मे क्या लगा था काम? गैर कानूनी तरीके से लोगों को अरेस्ट करने का। आजकल वो डीएसपी क्या कर रहा है? आजकल वो गैर कानूनी तरीके से तेजिंदर बग्गा को अरेस्ट करने के लिए दिल्ली आया।
ଉପରେ ମହଙ୍ଗା ମାଡ଼। ତୈଳ ଏବଂ ପନିପରିବା ପରେ ମହଙ୍ଗା ହେଲା ଘରୋଇ ଏଲ୍ପିଜି ଦର। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ନୂଆ ଦର 1000 ଟଙ୍କା ଟପିଯାଇଛି। ମାର୍ଚ୍ଚ 22 ତାରିଖରେ ଶେଷ ଥର ପାଇଁ ଘରୋଇ ଏଲ୍ପିଜି ଦର 50 ଟଙ୍କା ବଢ଼ିଥିଲା। ସେହିପରି ମେ 1ରେ ବ୍ୟବସାୟିକ ଏଲ୍ପିଜି ଦର ସିଲିଣ୍ଡର ପିଛା 102 ଟଙ୍କା ବୃଦ୍ଧି ପାଇଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଏଲ୍ପିଜି ଉପରେ ପଡ଼ିଛି ଏବଂ ସେପଟେ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ବୋଝ ହୋଇଥିବା ବେଳେ ରୋଷେଇ ଶାଳରେ ନିଆଁ ଲାଗିଯାଇଛି।
ରୋଷେଇ ଶାଳରେ ନିଆଁ, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଘରୋଇ ଏଲ୍ପିଜି ବଢ଼ିଲା 50 ଟଙ୍କା, 1000 ଟପିଲା ଘରୋଇ ଗ୍ୟାସ୍।
ପ୍ରଥମେ ତେଲ, ପରେ ପନିପରିବା, ଆଉ ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ସାଙ୍ଗକୁ ଏଲ୍ପିଜି ମୂଲ୍ୟରେ ମହଙ୍ଗା ରୋଷେଇ ଶାଳରେ ନିଆଁ ଲଗାଇଛି। ଦେଢ଼ ମାସ ପରେ ପୁଣି ଥରେ ବଢ଼ିଛି ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟ। ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି ବିତରକ କମ୍ପାନୀ। 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ନୂଆ ଦର ବିଭିନ୍ନ ସହରରେ 1000 ପାର କରିଛି। କୋଲକାତାରେ ଏଲ୍ପିଜି ଦର ସିଲିଣ୍ଡର ପିଛା 1026 ଟଙ୍କା ହୋଇଥିବା ବେଳେ ଲକ୍ଷ୍ନୌରେ 1037 ଟଙ୍କା 50 ପଇସା, ଚେନ୍ନାଇରେ 1015 ଟଙ୍କା 50 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ନୂଆ ଏଲ୍ପିଜି ଦର 1026 ଟଙ୍କା ହୋଇଛି। ପୂର୍ବରୁ ଏହା 976 ଟଙ୍କା ଥିଲା। ସେହିଭଳି ଦିଲ୍ଲୀ ଏବଂ ମୁମ୍ବାଇରେ ନୂଆ ଏଲ୍ପିଜି ଦର 999 ଟଙ୍କା 50 ପଇସାରେ ପହଞ୍ଚିଛି। ଏଲ୍ପିଜି ଦର ବୃଦ୍ଧି ପରେ ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
क्योंकि आजकल के हिसाब से जो है महंगाई एकदम से बढ़ती जा रही है। हर चीज़ का दाम जो है एकदम बढ़ ही जा रहा है। कुछ भी चीज़ें कम तो होने को है नहीं है। हर चीज़ बजट से जो है नॉर्मल लोगों की लाइफ से वो एकदम बढ़ रही है, तो मुश्किल तो है ही है।
हमें एक्चुअली इसका बहुत इफ़ेक्ट पड़ा है। मेरे हस्बैंड की प्राइवेट जॉब है और अब तो मेरा बच्चा भी स्कूल जाने लग गया है, तो उसकी मंथली फ़ीस भी जा रही है और मुझे बहुत प्रॉब्लम हो रही है इसकी।
ଗତ ମାର୍ଚ୍ଚ 22 ତାରିଖରେ ଶେଷ ଥର ପାଇଁ ଗ୍ୟାସ୍ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ମେ 1 ତାରିଖରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ପିଛା ଦର 102 ଟଙ୍କା ବଢ଼ିଥିଲା। 19 କେଜି ବ୍ୟବସାୟିକ ଏଲ୍ପିଜି ମୂଲ୍ୟ 2253 ଟଙ୍କା ହୋଇଥିବା ବେଳେ 5 କେଜିଆ ଏଲ୍ପିଜି ମୂଲ୍ୟ 665 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଗ୍ୟାସ୍ ଦର ବଢ଼ିଥିବା କୁହାଯାଇଛି।
ଗ୍ୟାସ୍ ଆଗ 400 ଥିଲା, 550 ନେଉଥିଲା, ସବସିଡ଼ି ଦେଉଥିଲା ପଶି ବାସି। ଏସନୁ 800 700 ହେଇକରି 1050 ହେଇଗଲାନ। ଆର୍ ଗ୍ୟାସ୍ ତ ଜାଲବା ନାଇଁ, ରାନ୍ଧବା ନାଇଁ, କାଠ କୁଠା ସବୁ ଆନି ଉନା କରି ଚଲଉଛୁ।
କୁହନି ବାବୁ, ସେ କଥା କହିଲେ ତ ଆମେ ପୁରା ପାଗଳ ହେଇଯିବୁ। ଆଉ ତ ଖାନା ଖାଇବାକୁ ତ ଆମକୁ ପରିଶାନ ହେଇଗଲାଣୁ ଆମେ। ଆଉ କଣ ବନେଇବୁ? ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକ ତ ଆମେ ତ ପୁରା ସବୁ ମଲୁ ଆଉ।
ଏଲ୍ପିଜି ମୂଲ୍ୟ ପ୍ରତି ମାସ ଆରମ୍ଭରେ ପରିବର୍ତ୍ତନ ହୋଇଥାଏ। ଅନ୍ତର୍ଜାତୀୟ ତୈଳ ଦର ଏବଂ ବିଦେଶୀ ପୁଞ୍ଜି ବିନିମୟ ଆଧାରରେ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। Bureau report, news 18 Odia.
CBI ଜାଲରେ ଆମ୍ ଆଦମୀ ପାର୍ଟି ବିଧାୟକ ଯଶୱନ୍ତ ସିଂ ଗଜର ମାଜରା। 40 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ ହେବା ପରେ ଚଢ଼ାଉ କରିଛି କେନ୍ଦ୍ରୀୟ ଏଜେନ୍ସି। ସଙ୍ଗରୁରରେ ତାଙ୍କ ବାସଭବନ ସମେତ ତିନିଟି ଠିକଣାରେ ରେଡ୍ କରାଯାଇଛି। ଅମରଗଡ଼ ବିଧାୟକଙ୍କ ବିରୁଦ୍ଧରେ ବ୍ୟାଙ୍କ ଠକେଇ ମାମଲାରେ ସଙ୍ଗରୁର ଜିଲ୍ଲାର ମଲେରକୋଟଲା ଅଞ୍ଚଳରେ ଥିବା ତାଙ୍କ ପୈତୃକ ଘରେ ରେଡ୍ ଚାଲିଛି। ତେବେ ଚଢ଼ାଉ ସମୟରେ ସିବିଆଇ ପ୍ରାୟ 16,57,000 ଟଙ୍କାର କ୍ୟାସ୍ ଜବତ କରିଛି। ଏଥିସହ 88ରୁ ଅଧିକ ବିଦେଶୀ ମୁଦ୍ରା, ସମ୍ପତ୍ତି କାଗଜପତ୍ର, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ମଲେରକୋଟଲାର ଗୌସପୁରାରେ ଥିବା ଏକ ଘରୋଇ ଫାର୍ମ ବିରୋଧରେ ଲୁଧିଆନାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଭିଯୋଗ ଆଣିଥିଲା। ଠକେଇ ଅଭିଯୋଗ ଆସିବା ପରେ ଧୀରେ ଧୀରେ ଆପ୍ ବିଧାୟକ ଏଥିରେ ସମ୍ପୃକ୍ତି ଥିବା ନେଇ କେନ୍ଦ୍ରୀୟ ଏଜେନ୍ସି ଖବର ପାଇଥିଲା। ଜାମଶେଦପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ। ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ଘଟି ଥରିଲା ସମଗ୍ର ଅଞ୍ଚଳ। ଫଳରେ 3 ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି। ପ୍ଲାଣ୍ଟର ବ୍ୟାଟେରୀ ନମ୍ବର 5, 6 ଏବଂ 7ରେ ବିସ୍ଫୋରଣ ହୋଇଥିଲା। ସକାଳ ପ୍ରାୟ 10ଟା 20ରେ ଏହି ବିସ୍ଫୋରଣ ହୋଇଥିଲା। ତେବେ ଆହତ କର୍ମଚାରୀଙ୍କୁ ଟାଟା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିନକୁ ଦିନ ଆହୁରି ଘାତକ ହେଉଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ରୁଷୀୟ ସେନାର ଘନ ଘନ ଆକ୍ରମଣରେ ୟୁକ୍ରେନ୍ ପୁରା ଛାରଖାର ହୋଇସାରିଛି। ଆସନ୍ତା ସୋମବାର ରୁଷିଆ ପାଳନ କରିବାକୁ ଯାଉଛି ବିଜୟ ଦିବସ। ଏହି ଦିନ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ପୁଟିନ। ତେଣେ ପୁଣି ଥରେ ଶାନ୍ତିର ପ୍ରୟାସ କରିଛି ଜାତିସଂଘ ସୁରକ୍ଷା ପରିଷଦ। ଦେଖିବା ଏ ରିପୋର୍ଟ।
ୟୁକ୍ରେନ୍ ରୁଷିଆ ଯୁଦ୍ଧ ଦିନକୁ ଦିନ ଆହୁରି ଘାତକ ହେଉଛି। ରୁଷୀୟ ସେନାର ଘନ ଘନ ଆକ୍ରମଣରେ ୟୁକ୍ରେନ୍ ଛାରଖାର ହୋଇଯାଇଛି। ଏହାରି ଭିତରେ ଭିକ୍ଟ୍ରି ଡେ ସେଲିବ୍ରେସନ କରିବାକୁ ତୟାରୀ ଆରମ୍ଭ କରିଛି ମସ୍କୋ। ଆସନ୍ତା ସୋମବାର ରୁଷିଆ ପାଳନ କରିବ ବିଜୟ ଦିବସ।
रूसी सेना के हमलों से मारियापुल शहर पूरी तरह से खंडहर में तब्दील हो चुका है। जगह जगह मलबा दिख रहा है, ऊंची ऊंची इमारतों से धुआं उठता दिख रहा है। पूरा शहर इस कदर बर्बाद हो चुका है कि इसे पहले वाला शहर बनाने में कई साल लग जाएंगे। हालांकि खंडहर बन चुके शहर में आज भी रूसी सेना द्वारा बम और मिसाइल से हमले जारी हैं।
କ୍ୟାଲେଣ୍ଡରର ତାରିଖ ବଦଳୁଛି, ଘଣ୍ଟାର କଣ୍ଟା ବି ଲଗାତାର ଭାବେ ଘୁରି ଚାଲିଛି। ସମୟର ଚକ କେମିତି ଗଡ଼ି ଚାଲିଛି, ତାହା ଜାଣିବାକୁ ହେଲେ ମାରିଆପୁଲ ସହର ଏବଂ ସେଠାରେ ଥିବା ଅଜବସ୍ତାଲ ଷ୍ଟିଲ୍ ପ୍ଲାଣ୍ଟର ଅବସ୍ଥା ବୁଝିବାକୁ ପଡ଼ିବ। ଏହା ସେହି ମାରିଆପୁଲ ସହରର ଚିତ୍ର, ଯାହା ପାଲଟି ଯାଇଛି ଧ୍ୱଂସସ୍ତୂପ।
न्यूज़ 18 इंडिया उस जगह पर पहुंचा है जहां पर रूस ने अपना बेस बनाया था और लगातार जो कीव कहे, इरपिन कहे, बूचा कहे, होस्टोमल कहे, वहां पर लगातार शेलिंग की जा रही थी। कुछ यहाँ सबूत भी हैं जो आपको दिखाएंगे। यहाँ पर देखिए ये गोलियां, यहाँ पर ये देखिए, ये जो आप देखें गोलियां, कारतूस जिसे कहें, ये सारे के सारे ये उस बात की गवाही देते हैं कि कैसे वहां पर यहाँ से लगातार ये हमला होता रहता था।
ଏହା ହେଉଛି ସେହି ପ୍ଲାଣ୍ଟର ଦୃଶ୍ୟ, ଯେଉଁଠି 12,000ରୁ ଅଧିକ କର୍ମଚାରୀ କାମ କରୁଥିଲେ। କିଛି ସମୟ ପୂର୍ବରୁ ଏହି ପ୍ଲାଣ୍ଟ କେବଳ 12,000ରୁ ଅଧିକ କର୍ମଚାରୀଙ୍କ ଘର ଥିଲା, ବରଂ ଏହି ବିଶାଳକାୟ ପ୍ଲାଣ୍ଟରେ ସ୍କୁଲ, ଥିଏଟର, ହସ୍ପିଟାଲ ଏବଂ ପାର୍କ ଆଦି ଥିଲା। ସେହିପରି ଯେକୌଣସି ପରିସ୍ଥିତିରୁ ବଞ୍ଚିବାକୁ ଏଠାରେ ନ୍ୟୁକ୍ଲିୟର ବଙ୍କର ମଧ୍ୟ ନିର୍ମାଣ କରାଯାଇଥିଲା। ମାତ୍ର ଏବେ ସବୁକିଛି ବଦଳି ଯାଇଛି। ମାରିଆପୁଲର ବିଭିନ୍ନ ଅଞ୍ଚଳ ରୁଷିଆ ସେନା ଦ୍ୱାରା କବ୍ଜା ହୋଇସାରିବା ପରେ ଏବେ ଅଜବସ୍ତାଲ ପ୍ଲାଣ୍ଟରେ ଅହରହ ଗୋଳା ବାରୁଦର ଶବ୍ଦ ଶୁଭୁଛି। ତେବେ ଆସନ୍ତା 9 ତାରିଖରେ ରୁଷିଆର ବିଜୟ ଦିବସ ପାଳନ ପୂର୍ବରୁ କିଛି ଗୋଟେ ବଡ଼ ଯୋଜନା କରୁଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଅଜବସ୍ତାଲର ସୁରକ୍ଷା ଚକ୍ରକୁ ଭାଙ୍ଗିବାର ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଷ୍ଟିଲ୍ ପ୍ଲାଣ୍ଟର ପୁରା ସୁରକ୍ଷା ବ୍ୟବସ୍ଥାକୁ ମେ 9 ତାରିଖ ପୂର୍ବରୁ ଖଣ୍ଡ ବିଖଣ୍ଡିତ କରିବାକୁ ବିରାଟ ଖସଡ଼ା ପ୍ରସ୍ତୁତ କରୁଛି ମସ୍କୋ। ପୁଟିନଙ୍କ ମେ 9ର ଟାର୍ଗେଟ ସେଟ୍। ପୁରା ଯୋଜନା ସହ ରୁଷୀୟ ସେନା ଓ ଚେଚନ ସୁରକ୍ଷାକର୍ମୀ ଏକତ୍ର ପ୍ଲାଣ୍ଟ ଉପରେ ଆକ୍ରମଣ କରିପାରନ୍ତି। ଏହି ପ୍ଲାଣ୍ଟ ଉପରେ ଏଭଳି ବୋମା ବ୍ୟବହାର କରାଯାଉଛି, ଯାହା ପୂର୍ବ ତୁଳନାରେ ଅଧିକ ଭୟଙ୍କର। ପୁଟିନ ସେନା ଅଧିକ ବର୍ବର ହୋଇ ପ୍ଲାଣ୍ଟ ଉପରେ ଆକାଶ ମାର୍ଗରୁ ମଧ୍ୟ ଆକ୍ରମଣ କରୁଛନ୍ତି। ଆକ୍ରମଣ ଏତେ ଅଧିକ ହେଉଛି ଯେ ପ୍ଲାଣ୍ଟରୁ ଦିନ ତମାମ ଖାଲି ଧୂଆଁ ବାହାରୁଛି। ଆସନ୍ତା ସୋମବାର ମସ୍କୋର ରେଡ୍ ସ୍କୋୟାରରେ ରୁଷ 77ତମ ବିଜୟ ଦିବସ ପାଳନ କରିବ। ଏହି ଦିନ ହଜାର ହଜାର ରୁଷ ସୈନ୍ୟ, ଯୁଦ୍ଧଯାନ, ଟ୍ୟାଙ୍କ, ବିମାନ ଏହି ସାମରିକ ଉତ୍ସବରେ ଅଂଶଗ୍ରହଣ କରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନାଜି ଜର୍ମାନୀ ଉପରେ ରୁଷର ବିଜୟକୁ ପାଳନ କରିବାକୁ ପ୍ରତିବର୍ଷ ଏହି ସମାରୋହ ପାଳନ କରାଯାଏ। ପ୍ରତିବର୍ଷ ରୁଷ ଏହି ବିଜୟ ଦିବସ ପାଳନ କରୁଥିଲେ ବି ଏ ବର୍ଷର ବିଜୟ ଦିବସ ଟିକିଏ ସ୍ୱତନ୍ତ୍ର ବୋଲି କୁହାଯାଉଛି, କାରଣ ଏବେ ରୁଷ ସେନା ୟୁକ୍ରେନରେ ଯୁଦ୍ଧ ଲଢୁଛି। ଯୁଦ୍ଧ ଆରମ୍ଭ ହେବାର 2 ମାସ ବିତି ଯାଇଥିଲେ ବି ବିଜୟ ହାସଲ ତ ଦୂରର କଥା, ରୁଷ ସେନା ଅନେକ କ୍ଷତି ସହିଛି। ଏଣୁ ନିଜ ସେନା ଓ ଦେଶବାସୀଙ୍କ ମନୋବଳ ଦୃଢ଼ କରିବାକୁ ଏହି ବିଜୟ ଉତ୍ସବକୁ ପୁଟିନ ବ୍ୟବହାର କରିବେ। ପୁଣି ଏହି ବିଜୟ ଦିବସ ବାହାନାରେ ପୁଟିନ ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଆହୁରି ତୀବ୍ର କରିବାର ସମ୍ଭାବନା ରହିଛି। ଏହାରି ଭିତରେ ଶାନ୍ତି ବାର୍ତ୍ତା ପାଇଁ ପୁଣି ଥରେ ପ୍ରୟାସ କରିଛି ଜାତିସଂଘ ସୁରକ୍ଷା ପରିଷଦ। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ୟୁକ୍ରେନ ପାଇଁ ନୂଆ ସୁରକ୍ଷା ସହାୟତା ପ୍ରଦାନ କରିଛନ୍ତି। ଏହାସହ ଅଧିକ ଆର୍ଥିକ ସହାୟତା ଘୋଷଣା କରିବାକୁ ବିଡେନ ନିର୍ଦ୍ଦେଶ ଦେଇଛନ୍ତି। ଏବେ ମେ 9କୁ ସମସ୍ତଙ୍କ ଅପେକ୍ଷା, କାରଣ ଏହି ଦିନ ହେବ ଇତିହାସର ସବୁଠୁ ଘାତକ ଯୁଦ୍ଧ। Bureau report, news 18 Odia.
ଶ୍ରୀଲଙ୍କାର ଅତି ଦୟନୀୟ ସ୍ଥିତି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏ ଦେଶର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେଇପାରନ୍ତି, ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ଦେଶରେ ଦେଖାଦେଇଥିବା ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଶୁକ୍ରବାର ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ରାଜପକ୍ଷେ ପଦ ଛାଡ଼ିବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଏନେଇ ପୁରା ମନ୍ତ୍ରିମଣ୍ଡଳକୁ ଅବଗତ କରାଯାଇଛି। ଦେଶକୁ ଆର୍ଥିକ ସଙ୍କଟରୁ ମୁକ୍ତି କରିବାରେ ମହିନ୍ଦା ରାଜପକ୍ଷେ ବିଫଳ ହୋଇଛନ୍ତି, ସେଥିପାଇଁ ସେ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିଥିବା କୁହାଯାଇଛି। ଆସନ୍ତା ସୋମବାର ରାଜପକ୍ଷେ ନିଜ ଇସ୍ତଫା ନେଇ ଘୋଷଣା କରିପାରନ୍ତି। ତେବେ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ପୁରା କ୍ୟାବିନେଟ୍ ଭଙ୍ଗ ହୋଇଯିବ ଏବଂ ଏନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଇସ୍ତଫା ଦେଲେ ଯଦି ଦେଶର ଆର୍ଥିକ ସଙ୍କଟରୁ ମୁକୁଳିଯିବ, ତେବେ ସେ ଇସ୍ତଫା ଦେବାକୁ ରାଜି। ଅନ୍ୟପଟେ ଶ୍ରୀଲଙ୍କା କ୍ୟାବିନେଟ୍ ମନ୍ତ୍ରୀ ପ୍ରସନ୍ନା ରଣତୁଙ୍ଗା, ନାଲକା ଯୋଡ଼ାହେବା ଏବଂ ରମେଶ ପଥିରାନା ରାଜପକ୍ଷେଙ୍କ ଇସ୍ତଫାକୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ମନ୍ତ୍ରୀ ବିମଲ ବୀରା ଦିଶାନାୟକଙ୍କ କହିବା କଥା ଯେ ଦେଶକୁ ଆର୍ଥିକ ସଙ୍କଟରୁ ମୁକ୍ତି କରିବା ଏବଂ ରାଜପକ୍ଷେଙ୍କ ଇସ୍ତଫା ଦେବା ଭିତରେ କୌଣସି ସମ୍ପର୍କ ନାହିଁ, ବରଂ ସେ ଇସ୍ତଫା ଦେବା ଦେଶ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ସେ କହିଛନ୍ତି। ତେବେ ରାଜପକ୍ଷେ ଇସ୍ତଫା ଦେବା ପରେ ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ। ପୁଣି ଥରେ ଆଣବିକ ପରୀକ୍ଷଣ କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍।
ଆଣବିକ ନିରସ୍ତ୍ରୀକରଣ ଚୁକ୍ତିକୁ ବେଖାତିର କରି ପୁଣି ସମୁଦ୍ରରେ ଏକ ଅଜ୍ଞାତ ସ୍ଥାନରେ ଆଣବିକ ପରୀକ୍ଷଣ କରାଯାଇଛି। ଏହାପରେ ଦକ୍ଷିଣ କୋରିଆ ସୈନ୍ୟବାହିନୀ ଦାବି କରିଛନ୍ତି ଯେ ଉତ୍ତର କୋରିଆ ଶନିବାର ଏହା ପୂର୍ବ ସମୁଦ୍ରରେ ଅଜ୍ଞାତ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ତେବେ ଚଳିତ ସପ୍ତାହରେ ଏହା ହେଉଛି ତୃତୀୟ କୋରିଆର ଦ୍ୱିତୀୟ ପରୀକ୍ଷଣ। ଆସନ୍ତା ଏକ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ପୁଣି ଥରେ କିମ୍ ଆଣବିକ ପରୀକ୍ଷା କରିବାର ସମ୍ଭାବନା ଅଛି ଏବଂ ଏହି ପରୀକ୍ଷଣ ଉତ୍ତର କୋରିଆର ଚଳିତ ବର୍ଷର 15ତମ ପରୀକ୍ଷଣ। ଚୀନରେ ଶୂନ କୋଭିଡ ନୀତି ଯୋଗୁଁ ଆତଙ୍କିତ ହେଉଛନ୍ତି ଲୋକେ। ସାଂଘାଇ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଲୋକମାନଙ୍କୁ ଏହା ପାଳନ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନକୁ ଯେପରି କେହି ବଦନାମ ନ କରନ୍ତି, ଯେଉଁମାନେ ଦେଶର ଏହି ନୀତି ଉପରେ ପ୍ରଶ୍ନ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଅଧ୍ୟକ୍ଷତାରେ କମ୍ୟୁନିଷ୍ଟ ପାର୍ଟିର ପଲିଟ ବ୍ୟୁରୋର ଷ୍ଟାଣ୍ଡିଂ କମିଟି ଏକ ବୈଠକରେ ଦେଶର ଶୂନ୍ୟ କୋଭିଡ ନୀତିକୁ ଦୃଢ଼ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ବିନା ବୁର୍ଖାରେ ବାହାରକୁ ବାହାରିଲେ ପରିଣାମ ହେବ ସାଂଘାତିକ। ନିୟମ ନ ମାନିଲେ ମହିଳାଙ୍କ ପିତା କିମ୍ବା ଅଭିଭାବକଙ୍କୁ ହେବ ଜେଲ୍ ଦଣ୍ଡ। ଆଫଗାନିସ୍ତାନରେ ଏଭଳି କଠୋର ଆଇନ ଜାରି କରିଛି ତାଲିବାନ। ତାଲିବାନ ମୁଖ୍ୟ ହେବତୁଲ୍ଲା ଅଖୁନ୍ଦାଜା ଏନେଇକି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନୂଆ ଆଇନ ଅନୁଯାୟୀ ମହିଳାଙ୍କୁ ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ବୁର୍ଖା ପିନ୍ଧିବାକୁ ପଡ଼ିବ, ଯାହାର ଉଲ୍ଲଂଘନ କଲେ ସମ୍ପୃକ୍ତ ମହିଳାଙ୍କ ପିତା କିମ୍ବା ପୁରୁଷ ସମ୍ପର୍କୀୟକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ନୀଳ ରଙ୍ଗର ଚଦରି ବା ବୁର୍ଖାକୁ ଆଇନରେ ସମ୍ମାନଜନକ ଭାବେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ବିପଦ ଆପାତତଃ ଟଳି ଯାଇଛି, କାରଣ ପାଣିପାଗ ବିଭାଗର ଅନୁମାନ କରିଛି ଯେ ସ୍ଥଳଭାଗ ଛୁଇଁବ ନାହିଁ ବାତ୍ୟା ଏବଂ ଗତିପଥ ବଦଳାଇ ସମୁଦ୍ର ଭିତରେ ବାଂଲାଦେଶ ଆଡ଼େ ଗତି କରିବ। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି। ବାତ୍ୟା ପ୍ରଭାବରେ 10 ସନ୍ଧ୍ୟାରୁ 12 ତାରିଖ ସନ୍ଧ୍ୟା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଲ୍ୟାଣ୍ଡଫଲ୍ କରିବ ନାହିଁ ସମ୍ଭାବ୍ୟ ବାତ୍ୟା, ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା କି ଆନ୍ଧ୍ର କୌଣସି ଉପକୂଳ ଅତିକ୍ରମ କରିବ ନାହିଁ। ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଶୁକ୍ରବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଶନିବାର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅନୁମାନ କରାଯାଉଛି, ରବିବାର ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବାତ୍ୟାରେ ପରିଣତ ହେଲେ ଏହା ଗତିପଥ ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କିନ୍ତୁ 10 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ କି ନାହିଁ ତାହା ଅନୁମାନ କରିହେବ ନାହିଁ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠାରୁ 12 ତାରିଖ ସକାଳ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ଏହା ଆସନ୍ତାକାଲି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହି ଡିପ୍ରେସନ୍ ପାଖରେ ପବନର ବେଗ ସାଧାରଣତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। କାଲି ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ସେତେବେଳେ ପବନ 65ରୁ 85 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପବନ ହେଇପାରେ। ପୂର୍ବାନୁମାନ ହେଇଛି, ଆମେ ଏଥିରେ କହିଛୁ ଯେ ଏହା ହିଟ୍ କରିବ ନାହିଁ କୌଣସି କୋଷ୍ଟକୁ ଡାଇରେକ୍ଟଲି, ଏହା ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା ଉପକୂଳର ପାରାଲେଲି ସମାନ୍ତରାଳ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ, ତା ମାନେ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାଂଲାଦେଶ ପାଖରେ ପହଞ୍ଚିବ କି ନାହିଁ ତାର ପୂର୍ବାନୁମାନ କରାଯାଇ ନାହିଁ। ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରୁନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା 10 ତାରିଖ ସନ୍ଧ୍ୟା ପରେ ତୁହାକୁ ତୁହା ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପ୍ରଥମତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାମାନଙ୍କରେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 8 ତାରିଖରୁ ପବନର ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 10 ତାରିଖ ବେଳକୁ ପବନର ବେଗ 80ରୁ 90 କିଲୋମିଟର, ଏମିତିକି ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
वेदर 10 तारीख इवनिंग से रेनफॉल एक्टिविटी मीन्स हमारा कोस्टल उड़ीसा का डिस्ट्रिक्ट्स में हल्का से मध्यम बारिश मेनी प्लेसेस में कोस्टल उड़ीसा का डिस्ट्रिक्ट्स में होने का चांसेस है और हेवी रेनफॉल एक दो जगह में हो सकता है, गजपति, गंजाम, पुरी में 10th में।
ସ୍ଥଳଭାଗ ଛୁଇଁବନି, ବାଟ ବଦଳାଇ ସମୁଦ୍ର ଭିତରେ ଗତି କରିବ ସମ୍ଭାବ୍ୟ ବାତ୍ୟା। ଯଦିଓ ଓଡ଼ିଶା ପାଇଁ ବାତ୍ୟାର ଅଧିକ ବିପଦ ନାହିଁ, କିନ୍ତୁ ମଧ୍ୟମରୁ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।